ଖାଲି ପୀୟୂଷ ଭୁଲ କରିଛି ବୋଲି ଆମେ ତାକୁ ଦବାନି ଦୋଷ। ଏଇଟା ଯାତ୍ରା ଜଗତରେ ଆଗରୁ ବହୁତ ଭୁଲ ହେଇଛି, ଆଉ ଦର୍ଶକଙ୍କଠୁ ବେଶୀ କେହି ଭଲ ଜାଣିନାହାନ୍ତି, କାହିଁକିନା ସେ ଟେଷ୍ଟ ମାରିଲେଣି, ସେ ଜାଣି ସାରିଲେଣି ୟା ଟେଷ୍ଟ କ'ଣ, ତା ଟେଷ୍ଟ କ'ଣ, ତା କ୍ୱାଲିଟି କ'ଣ, ଆ କ୍ୱାଲିଟି କ'ଣ, ତ ସବୁ ଜାଣି ସାରିଲେଣି। କଳାକାର ସବୁ ସହିପାରିବ, ଘରେ ବସିପାରିବନି, ତା ଛାତି ଫାଟି ଯାଉଥିବ, କେତେ କଷ୍ଟ ତାକୁ ହେଉଥିବ ସେ କଥା ମୋତେ ପଚାରନ୍ତୁ, ମୁଁ କହିବି। 5 ନମ୍ବର ସିନ୍ ବେଳକୁ ମନ ମୋର ଭାଙ୍ଗିଗଲା। ମୁଁ ଗୋଟେ 5ଟା 6ଟା ସିନ୍ ହେଲାଣି, ପୁଣି 6 ନମ୍ବର ସିନ୍ ଗଲା, ପୁଣି 7 ନମ୍ବର ସିନ୍ ପର୍ଯ୍ୟନ୍ତ ଆଉ ଧୈର୍ଯ୍ୟ ରହିଲାନି, ମନ ଦୁଃଖ ହେଲା, ମୋ ଆଖିକି ଲୁହ ପଳେଇ ଆଇଲା। ଏତେ କାନ୍ଦ ଲାଗିଲା ଯେ ମୁଁ ସାର୍ଙ୍କୁ ଧରିକି କାନ୍ଦିଲି। ମୁଁ ସାର୍ଙ୍କୁ କହିଲି, ଆଉ ମୁଁ ସେଦିନ ମୋ କାନ୍ଦିବାଟା ସାର୍ଙ୍କ ଆସିଷ୍ଟାଣ୍ଟ ପ୍ରଣୟ ସାର୍ କାନ୍ଦିଛନ୍ତି, ମୁଁ କାନ୍ଦିଛି, ଅଲ୍ ଯେତେ ମ୍ୟୁଜିସିଆନ୍ ଥିଲେ ସମସ୍ତେ କାନ୍ଦିଛନ୍ତି। ମାନେ ଗାଳି ଗାଳି ମାନେ ଭାଷାର ଶେଷ ସୀମା, ଯେଉଁଟା ଯାହା କହୁଛନ୍ତି ଆମେ ପୁରା ବ୍ୟାଡ଼୍ ଲାଙ୍ଗୁଏଜ୍ ବି ମୋତେ ଶୋଧିଛନ୍ତି, ସ୍ତ୍ରୀ ଲୋକ ବୁଢ଼ୀ ଲୋକ ବି ଶୋଧିଛନ୍ତି। ସେଇଟା ତ ଗୋଟେ ଭିଲେନ୍ ମାନେ ଫାଇନାଲ୍ ଶୁଣିବ, ଯେମିତି ହେଲେ ସେ ଗୋଟେ ଏମିତି କାମ କରିବ ଯେଉଁ ଯାହାଦ୍ୱାରା ଲୋକ ଚିଡ଼ିଯିବେ, ରାଗିଯିବେ, ହେଇଯିବେ। କିନ୍ତୁ ମୁଁ ମୋ ଯାତ୍ରା କ୍ୟାରିୟର ଭିତରେ ଯେତେ ଜାଗାରେ ଗାଳି ଖାଇଛି, ଯାହା କରିଛି କରିଛି, କିନ୍ତୁ ଏ ବର୍ଷ ମୁଁ ତାଳି ନେଉଛି। ସେ ତାଳିଟା ମୁଁ ସେଥିପାଇଁ ସତ ଧନ୍ୟବାଦ ଦେବି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କୁ। ଏ ନାଟକ ଯେତେବେଳେ ରିହର୍ସାଲ୍ ହେଲା, ବୋଉ ନାଟକ, ତ ମୋ ମନ ଭାରି ଦୁଃଖ ହେଲା। 3 ଦିନ ପର୍ଯ୍ୟନ୍ତ ରିହର୍ସାଲ୍ରେ ମୁଁ ବାହାରି ପାରିଲିନି। ମନ ଦୁଃଖ ହେଲା, ସାର୍ ମୋତେ 1 ନମ୍ବର ସିନ୍ ଗଲା ବାହାରି ପାରିଲିନି, 2 ନମ୍ବର ସିନ୍ ଗଲା ବାହାରି ପାରିଲିନି, 3 ସିନ୍ରେ ବାହାରି ପାରିଲିନି, 4 ସିନ୍ରେ ବାହାରି ପାରିଲିନି, 5 ନମ୍ବର ସିନ୍ ବେଳକୁ ମନ ମୋର ଭାଙ୍ଗିଗଲା। ମୁଁ ଗୋଟେ 5ଟା 6ଟା ସିନ୍ ହେଲାଣି, ପୁଣି 6 ନମ୍ବର ସିନ୍ ଗଲା, ପୁଣି 7 ନମ୍ବର ସିନ୍ ପର୍ଯ୍ୟନ୍ତ ଆଉ ଧୈର୍ଯ୍ୟ ରହିଲାନି, ମନ ଦୁଃଖ ହେଲା, ମୋ ଆଖିକି ଲୁହ ପଳେଇ ଆଇଲା। କିନ୍ତୁ ମୋତେ କହିଲେ ତୋର ପାର୍ଟ ଅଛି। ଆରେ ପାର୍ଟ ଅଛି, 7 ନମ୍ବର ସିନ୍ ହେଲାଣି, ମୁଁ ବାହାରୁନି। ମୁଁ ଯାଇ ସାର୍ଙ୍କୁ, ସାର୍ ଆଉ କ'ଣ କରିବି ମୁଁ ସାର୍, 7 ନମ୍ବର ସିନ୍ ହେଲାଣି, ମୋତେ ଗୋଟେ କାଢ଼ିବନି, ଲୋକ ଗୁଡ଼ା କ'ଣ 3ଟା ରାତି ଯାଏ ବସିକି ରହିବେ, ମୋତେ ମୁଁ ବାହାରିବି ବୋଲି ନା କ'ଣ? ନା କ'ଣ ବାହାରି କରିବୁ, ତୋତେ ମୁଁ ବାହାର କରିବା ଜାଗାରେ ବାହାର କରିବିନି। 8 ନମ୍ବର ସିନ୍ ମୋର ଏଣ୍ଟ୍ରି ବୋଉ ନାଟକରେ। ଯେଉଁଦିନ ରିହର୍ସାଲ୍ ହେଲା, 8 9 ସିନ୍ ସରିଲା ପରେ ମୋତେ କାନ୍ଦ ଲାଗିଲା। ଏତେ କାନ୍ଦ ଲାଗିଲା ଯେ ମୁଁ ସାର୍ଙ୍କୁ ଧରିକି କାନ୍ଦିଲି। ମୁଁ ସାର୍ଙ୍କୁ କହିଲି, ଆଉ ମୁଁ ସେଦିନ ମୋ କାନ୍ଦିବାଟା ସାର୍ଙ୍କ ଆସିଷ୍ଟାଣ୍ଟ ପ୍ରଣୟ ସାର୍ କାନ୍ଦିଛନ୍ତି, ମୁଁ କାନ୍ଦିଛି, ଅଲ୍ ଯେତେ ମ୍ୟୁଜିସିଆନ୍ ଥିଲେ ସମସ୍ତେ କାନ୍ଦିଛନ୍ତି। ମୋ ଜୀବନ କ୍ୟାରିୟର ଭିତରେ ଗୋଟେ ଏମିତି ଚରିତ୍ର ମୁଁ କେବେ କରିନଥିଲି। କରିଛି ଅନେକ ଚରିତ୍ର, କିନ୍ତୁ ଏ ଯେଉଁ ଚରିତ୍ରର ମୋଡ଼ ସ୍ୱତନ୍ତ୍ର। ଆଉ ନିଶ୍ଚିତ ଆପଣ କେବେ ବି ସମୟ ସୁଯୋଗ ଯଦି ହୁଏ, ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଆପଣ ନିଶ୍ଚିତ ସ୍ୱପ୍ନମହଲର ବୋଉ ନାଟକ ଟିକେ ଦେଖିବେ, ନିଶ୍ଚିତ ଦେଖିବେ।
ଭାଇ, କିଏ କିଏ କୁହନ୍ତି ମାଲିକ ଆଉ କଳାକାର ଭିତରେ ସମ୍ପର୍କଟା ବିଶ୍ୱାସରେ ଚାଲେ, ଆଉ କିଏ କିଏ କୁହନ୍ତି କି ସମ୍ପର୍କଟା କାଗଜ କଲମରେ ଚାଲେ। କିନ୍ତୁ ଆପଣଙ୍କ ମତରେ ମାଲିକ ଆଉ କଳାକାର ଭିତରେ ସମ୍ପର୍କଟା କେମିତି ରହିବା ଦରକାର?
ବାପ ପୁଅଙ୍କ ସମ୍ପର୍କ, ବିଶ୍ୱାସ, ବିଶ୍ୱାସ କଥା ଆପଣ ଇମାଜିନ୍ କରିପାରିବେନି। ମୁଁ କହୁଛି, ଦୀର୍ଘ 4-5 ବର୍ଷ ହେଇଗଲାଣି ମୁଁ ଏଗ୍ରିମେଣ୍ଟ କରିନି। ମୁଁ ବି ଏବେ ବି ସ୍ୱପ୍ନମହଲ ଅନୁଷ୍ଠାନକୁ ଆସିଛି ବିନା ଏଗ୍ରିମେଣ୍ଟରେ, ମୋର କାଗଜପତ୍ର କିଛି ନାହିଁ। ମୁଁ କେଉଁ ଏଗ୍ରିମେଣ୍ଟରେ ଆସିକି ସାଇନ୍ କରିନଥିଲି, କିଛି ନାହିଁ। ଗତ ବର୍ଷ ଯାହା ଇନ୍ଦ୍ରଭୁବନରେ ମୁଁ ଶ୍ରୀଯୁକ୍ତ ମନୋଜ ନାୟକଙ୍କ ଅନୁଷ୍ଠାନରେ କାଗଜପତ୍ରରେ ସାଇନ୍ କରିଥିଲି, କିନ୍ତୁ ଆସିଛି ପ୍ରମୋଦ ବାବୁଙ୍କ ଅନୁଷ୍ଠାନକୁ। ମାନେ କାଳିଆବାବୁ ଏତେ ବଢ଼ିଆ ଲୋକ, ମୋତେ ଆଜି ପର୍ଯ୍ୟନ୍ତ ବି ପାର୍ଟି ରିହର୍ସାଲ୍ ହେଇକି ବାହାରି ଗଲାଣି ବି ଦିନେ କହିନାହାନ୍ତି ମିଲନ ଆଇଲୁ ଗୋଟେ ଏଗ୍ରିମେଣ୍ଟ ତୋର କରିଦେବା ନା। ସେ ବିଶ୍ୱାସଟା ଯଦି ବାପ ପୁଅ ଭଳିଆ ସମ୍ପର୍କ ନ ରହିଲା, ଦରକାର ଅଛି ବାବୁ ମୋର ନିହାତି ଘରେ ଆଜି ଅସୁବିଧା ଅଛି, ଅମୁକ ନାହିଁ ସମୁକ, ହଁ ଠିକ୍ ଅଛି ଧନ ତୁ ଯା ମୁଁ ବ୍ୟବସ୍ଥା କରିଦେବି। ସେ ପ୍ରେମଟା ନ ରହିଲେ ବାପ ପୁଅଙ୍କର ଆଉ ଭଲ ହେବନି।
ବିଗତ ଦିନରେ ଦେଖାହେଇଛି କି ଯେଉଁ କାଳିଆବାବୁଙ୍କ ପାର୍ଟିରେ ଥିଲେ ପୀୟୂଷ ଭାଇ, ହେଲା, ସେ ଯେଉଁ ଭୁଲଟା କଲେ କି ଗୋଟେ ଇଏରେ ରହିକି ଦୁଇଟା ଅନୁଷ୍ଠାନକୁ ସାଙ୍ଗରେ ଚୁକ୍ତି କରିବା, ଏଟା କେତେ ଦୂର ଠିକ୍? ଗୋଟେ କଳାକାର ଦୁଇଟା ଅନୁଷ୍ଠାନ ଚୁକ୍ତି କରିପାରିବ ଠିକ୍?
ନା, ଏଇଟା ଯାତ୍ରା ଜଗତରେ ଆଗରୁ ଥିଲା, ଆଗରୁ ବି ବହୁତ କିଛି ହେଇଛି। ଖାଲି ପୀୟୂଷ ଭୁଲ କରିଛି ବୋଲି ଆମେ ତାକୁ ଦବାନି ଦୋଷ। ଏଇଟା ଯାତ୍ରା ଜଗତରେ ଆଗରୁ ବହୁତ ଭୁଲ ହେଇଛି। ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଯିଏ ଅନ୍ୟ ଅନୁଷ୍ଠାନରୁ ଏ ଅନୁଷ୍ଠାନରେ ଥାଇ ଅନ୍ୟ ଅନୁଷ୍ଠାନରୁ ବି ପଇସା ନେଇ ଆସିଛନ୍ତି। କିନ୍ତୁ କେତେ ଦୂର ସେଇଟା ମାଲିକ ସଂଘ ଆଉ ପୀୟୂଷ ଭିତର କଥା, ଆମେ ତ ରହିଲେ ଥାର୍ଡ଼ ପର୍ସନ୍। ଆଉ ସବୁ ପରେ ମାଲିକ ସଂଘ ଯାହା ଡିସିସନ୍ ନେବ ସେଇଟା ବି ଠିକ୍। ଆଉ ସିଏ ବି ପୀୟୂଷ ବି ଯେଉଁ ଭୁଲଟା, ମୁଁ କହିବି ଯେଉଁ ଭୁଲଟା କରିଛି, ଅନ୍ୟ ଅନୁଷ୍ଠାନ କଳାକାରମାନେ କରନ୍ତି। ତ ମୁଁ ଏତିକି ମାଲିକ ସଂଘକୁ ଅନୁରୋଧ କରିବି ଯେ ଯାହା ହେଇଛି ହେଇଛି, ଛୁଆ ଟିକେ ଆଣନ୍ତୁ।
ନାଇଁ, ପୀୟୂଷ ଭାଇ ନିଜେ ନିଷ୍ପତ୍ତି ନେଇଛନ୍ତି କି ସେ ଏବେ ସିଂହବାହିନୀକୁ ଓହ୍ଲେଇବେ, ଓହ୍ଲେଇବାଟା ଠିକ୍?
ହଁ, ଦେଖନ୍ତୁ, ସିଏ ଯେହେତୁ ଗୋଟେ କଳାକାରଟେ, ତାର ବି ଗୋଟେ କଳାକାର ସବୁ ସହିପାରିବ, ଘରେ ବସିପାରିବନି, ତା ଛାତି ଫାଟି ଯାଉଥିବ, କେତେ କଷ୍ଟ ତାକୁ ହେଉଥିବ ସେ କଥା ମୋତେ ପଚାରନ୍ତୁ, ମୁଁ କହିବି।
ଅନ୍ୟ ଆଖଡ଼ା ଶାଳରେ ଯେଉଁ ପିଲା ଆଖଡ଼ା ଶାଳକୁ ଗଲେ ହଜାର ହଜାର ଲାଇନ୍ ଲାଗୁଥିଲା, ସେ ପିଲାଟି ଯେତେବେଳେ ଘରେ ବସିଥିବ ତା ଛାତି ଫାଟି ଯାଉଥିବ, ତାକୁ ଭଲ ଲାଗୁନଥିବ ଏ ସିଚୁଏସନ୍ ଦେଖିକି। ଅବଶ୍ୟ କିଛି ଭୁଲ ହେଇଛି, ଯାହା ଭୁଲର ସେ ଦଣ୍ଡ ପାଇଛି। ଯାହା ବି ଆଗକୁ ହେବ, ମାଲିକ ସଂଘ ଭଲ ଡିସିସନ୍ ନେବେ ଆଉ ଠିକ୍ ହେଇଯିବ ସବୁ।
ନରି ପଣ୍ଡାଙ୍କଠୁ ଆରମ୍ଭ ହେଲା ବିବାଦ, ସେଇଠୁ ଏ ଯାତ୍ରା ଏମିତି କ'ଣ ହେଲା ଯେ ଯାହା ଚା ଖଟିଠୁ ଆରମ୍ଭ କରିକି ଯୁଆଡ଼େ ଗଲେ ବି ଯାତ୍ରା ମାନେ ପୁରା ତଳକୁ ପଳେଇଲା କି ନାଇଁ, ଯାତ୍ରା ଭଲ ନୁହଁ, ଯାତ୍ରା ପାର୍ଟି ମାଲିକ ଭଲ ନୁହଁ, ମାଲିକ କଳାକାରମାନଙ୍କ ଭିତରେ ପଡ଼ୁନାହିଁ, ଏମିତି କାହିଁକି ହେଲା ଭାଇ?
ନାଇଁ, ମେନ୍ କଥା ଘରର ଗୁମରଟା ଖୋଲିଗଲା। ଆଜି ପର୍ଯ୍ୟନ୍ତ ଓଡ଼ିଶା ଯାତ୍ରା ଦର୍ଶକ, ଆଗରୁ ଦର୍ଶକ ଅନ୍ଧ ଥିଲେ, କଳାକାର ଚାଲାକ ଥିଲେ। ଏବେ ଦର୍ଶକ ଚାଲାକ, କଳାକାର ଅନ୍ଧ। ଦର୍ଶକ ସମ୍ପୂର୍ଣ୍ଣ ମାତ୍ରାରେ ଚାଲାକ, କାହିଁକିନା ସେତେବେଳେ ସୋସିଆଲ ମିଡ଼ିଆ ଏତେ ନଥିଲା। ଏବେ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ଅଛି ଯେ ଦର୍ଶକ ସବୁବେଳେ ଚାଲାକ ହେଇକି ରହୁଛନ୍ତି। ଆଉ ଦର୍ଶକଙ୍କଠୁ ବେଶୀ କେହି ଭଲ ଜାଣିନାହାନ୍ତି, କାହିଁକିନା ସେ ଟେଷ୍ଟ ମାରିଲେଣି, ସେ ଜାଣି ସାରିଲେଣି ୟା ଟେଷ୍ଟ କ'ଣ, ତା ଟେଷ୍ଟ କ'ଣ, ତା କ୍ୱାଲିଟି କ'ଣ, ଆ କ୍ୱାଲିଟି କ'ଣ, ତ ସବୁ ଜାଣି ସାରିଲେଣି। ତ ମୁଁ ଭାବିବାରେ ଦର୍ଶକ ହିଁ ସବୁକିଛି।
2025ରେ ଭାଇ ବହୁତ ଗୁଡ଼ିଏ ନୂଆ ଯାତ୍ରା ଅନୁଷ୍ଠାନ ଗଢ଼ି ଉଠିଲା। କିଏ କିଏ କହୁଛନ୍ତି ଯେଉଁ ନୂଆ ପାର୍ଟି ଖୋଲା ହେଇଛି ତାଙ୍କର ଆୟୁଷ ମାତ୍ର ବର୍ଷେ। ତା ଭିତରେ ରାନୀ ପଣ୍ଡା ବି ଗୋଟେ ଯାତ୍ରା ଅନୁଷ୍ଠାନ କରୁଛନ୍ତି, ନାଟ୍ୟ ମଣ୍ଡପ। ସେ କେତେ ଦିନ ଚାଲିବ ବୋଲି ଏମିତି ଆଶା?
ନିହାତି ମୁଁ ତ ମାନେ ଯଦି ଆନ୍ତରିକତାକୁ ଭଲ ପାଏ, ରାନୀ ପଣ୍ଡାଙ୍କୁ ମୁଁ ଆନ୍ତରିକତା ଭଲ ପାଏ। ଏଇଥିପାଇଁ ଭଲ ପାଏ ଯେ ସେ ଜଣେ ହୃଦବାଦୀ ମଣିଷ, ଯାହା କହନ୍ତି ମୁହାଁମୁହିଁ କୁହନ୍ତି, ଆଉ ଜଣେ ପରିଶ୍ରମୀ ମହିଳା। ଆଉ ସିଏ ସବୁ ପରେ ବି ତାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟାରେ ଜଣେ କଳାକାର ଏତେ ବାଟ ଏତେ ବାଟରେ ଯାଇ ପହଞ୍ଚିଛନ୍ତି, ଗୋଟେ ଅନୁଷ୍ଠାନ ତିଆରି କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ସାଲୁଟ୍। ଆଉ ମୁଁ ଭଗବାନଙ୍କୁ ଡାକୁଛି ତାଙ୍କ ଅନୁଷ୍ଠାନଟି ସବୁବେଳେ ଭଲରେ ଚାଲୁ। କାହିଁକି ନା ଦେଖନ୍ତୁ, ସେ କଳାକାରଙ୍କ ଦୁଃଖଟି ବୁଝିପାରିଛନ୍ତି। କେତେ ଯେଉଁ ତାଙ୍କ ଅନୁଷ୍ଠାନରେ କେତୋଟି କଳାକାର ଅଛନ୍ତି ଯିଏ ତାଙ୍କ ପାଖରେ କାମ ଅଛି କିନ୍ତୁ ସେ ଅନୁଷ୍ଠାନକୁ ଆସିପାରୁନାହାନ୍ତି। କିନ୍ତୁ ମୁଁ ତାଙ୍କ ଅନୁଷ୍ଠାନ ଯେତେବେଳେ ନାଟ୍ୟ ମଣ୍ଡପରେ ସେମାନଙ୍କୁ ଦେଖିଲି, ମୋ ମନଟି ଭାରି ଖୁସି ହେଇଗଲା। ତାପରେ ଦେଖନ୍ତୁ, ଯାତ୍ରା ଜଗତରେ ଗୁଡୁ ଆମର ଗୋଟେ ବଢ଼ିଆ, ମୁଁ ଗୁଡୁକୁ ଭାରି ଭଲ, ଚଳଚ୍ଚିତ୍ରର ଭଲ ଭଲ ଫିଲ୍ମରେ ବି ସେ ଅଭିନୟ କରିଛି। ମୁଁ ତାକୁ ମୁଁ ବି ଭାବିଛି ବହୁତ ଥର ଯେ ଇଏ ପିଲାଟି ଯଦି ଯାତ୍ରାକୁ ଆସନ୍ତା ଭଲ ଚାଲନ୍ତା, ଅମୁକ ହୁଅନ୍ତା। କିନ୍ତୁ ଦେଖନ୍ତୁ, ଆଜି ସିଏ ଚାନ୍ସ ପାଇଛି। ମୁଁ ଭାଇ ଭାରି ଖୁସି ନାଟ୍ୟ ମଣ୍ଡପ।
ଏଥର କିନ୍ତୁ ଯାତ୍ରାରେ ରାନୀ ପଣ୍ଡା ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି କି ପ୍ରଥମ ଥର କିନ୍ନରକୁ ଆଣିଛନ୍ତି ଯାତ୍ରାରେ କରିବା ପାଇଁ।
ହଁ, ନିହାତି। ଯେଉଁ କ'ଣ ତାଙ୍କ ନାଁ, ସ୍ନେହାଶ୍ରୀ। ସ୍ନେହାଶ୍ରୀ ମୁଁ ଦେଖିଲି, ଦେଖିବାକୁ ବି ବହୁତ ସୁନ୍ଦର, ଭଲ। ନିଶ୍ଚିତ ତାଙ୍କର ଯଦି ପ୍ରତିଭା ଥିବ ସେ ଆଗେଇ ନିହାତି ଆଗେଇବେ। ତାପରେ ଦେଖନ୍ତୁ, ଗୋଟେ ଛୋଟିଆ କଢ଼ଟେ ହେଉନା କାହିଁକି, ସେ ଯଦି ଫୁଟିକି ତା ଟ୍ୟାଲେଣ୍ଟରେ ସେ ଫୁଟିକି ଯାଇ ବାହାରି ପାରିଥିବ, ତାକୁ କେହି ଅଟକେଇ ପାରିବେନି। ଆଉ ନିହାତି ଯଦି ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ମୁଁ ଭାବୁଛି ସେ ନିଶ୍ଚିତ ଆଗକୁ ଯିବେ।
ରାନୀ ପଣ୍ଡାଙ୍କ ଯାତ୍ରା ଅନୁଷ୍ଠାନ ଚାଲିବ?
100% ଚାଲିବ। ଏଇଥିପାଇଁ ଚାଲିବ ଯେ ତାଙ୍କର ଚେଷ୍ଟା ଅଛି, ଆଉ ସେ ଏ ଜାଗାରେ ପହଞ୍ଚିଲେଣି, କଳାକାରମାନଙ୍କୁ ନେଇକି ଆସିଲେଣି ମାନେ ଆଉ ମୋର ଇଏ ତାଙ୍କୁ ବି ଦର୍ଶକ ଭଲ ପାଆନ୍ତି। ସ୍ୱତନ୍ତ୍ର ରାଣୀ ପଣ୍ଡା ଯେଉଁ ଅନୁଷ୍ଠାନ ବି ରହେ, ସେଠି ଲୋକ ଯାଆନ୍ତି। ତ କମିଟି ମାନେ ବି ବୁକ୍ କରିବେ। ମୋ ସାଙ୍ଗରେ ବି ଦୁଇ ଚାରି ଜଣ କମିଟି ବି କଥା ହେଉଥିଲେ, ମିଲନ କେତେ ପଇସା କ'ଣ ନେଉଛନ୍ତି? ମୁଁ କହିଲି ନାଇଁ, ବଢ଼ିଆ। ମୁଁ କହିବି 100% ଚାଲିବ।
ରାନୀ ପଣ୍ଡା ତାଙ୍କ ନାଟ୍ୟ ମଣ୍ଡପରେ ସବୁ କିଛି ବୁଝୁଛନ୍ତି, ମାନେ ଗୋଟେ ତଳ ସ୍ତର କର୍ମଚାରୀଠୁ ଆରମ୍ଭ କରିକି ସେ ଏମିତି ଖାଇବେ ପିଇବେ ସବୁ ବୁଝୁଛନ୍ତି। କିନ୍ତୁ ଏତେ ସବୁ ବୁଝାବୁଝି ଭିତରେ ରାନୀ ପଣ୍ଡାଙ୍କ ଅଭିନୟ ମାଡ଼ ଖାଇଯିବନି ତ?
ନା, ଅଭିନୟ ମାଡ଼, ସିଏ ଭଲ କଳାକାରଟିଏ, ସେ କରିବ। ଆଉ ତାଙ୍କର ସେ ପ୍ରତିଭା ଅଛି, ସେ କରିବେ। ଅବଶ୍ୟ ଟିକେ ଟେନସନ୍ରେ ରହିବେ, ଯେହେତୁ ସବୁ ଦାୟିତ୍ୱ ରହିଲା ତାଙ୍କ ଉପରେ, ସେ ଟିକେ ଟେନସନ୍ ରହିପାରନ୍ତି, କିନ୍ତୁ ଭଲ ହେବ। ନାଟକ ବି ବିନୋଦ ସାର୍ ଦେଇଛନ୍ତି, ଗ୍ୟାଙ୍ଗଷ୍ଟାର ନାଟକ। ମୋର ଭାରି ମାନେ ମୋ ଲାଇଫ୍ର ସେ ହେଉଛନ୍ତି ଜଣେ ଜବରଦସ୍ତ ଗୁରୁ। ମୁଁ ସାର୍ଙ୍କୁ ଆନ୍ତରିକତା ଭଲ ପାଏ ଆଉ ନତ ନମସ୍କାର ସବୁବେଳେ। ବିନୋଦ ରାଉତ ଜଣେ ଆଗଧାଡ଼ିର ରାଇଟର ମଧ୍ୟ, ଡିରେକ୍ଟର ମଧ୍ୟ। ସାର୍ଙ୍କ କାମ କେହି କରିପାରିବେନି। ଆଉ ସିଏ ବି ଏଇ ଯେଉଁ ନାଟକଟି କରିଛନ୍ତି ଲେଡ଼ି ଗ୍ୟାଙ୍ଗଷ୍ଟାର, ମୁଁ ଦେଖୁଥିଲି ଗୋଟେ ସିନ୍ ତାଙ୍କର ସେଦିନ ପେଜ୍ରେ ପଡ଼ିଥିଲା, ବଢ଼ିଆ ଲାଗୁଥିଲା ଆଉ ବଢ଼ିଆ ହେବ।